କି ଗାଁ ନେଇକି ଯାଇଥିଲ ଯେ ଦିବ୍ୟ ଚପଲ ଚୋରି ହେଇଗଲା?
ଭୋଜି ଖାଉଥିଲି ଓ ଚପଲ ରଖିଦେଇଥିଲି ସାଇଡରେ, ଇଏ ନେଇକିରି ପଳେଇଲା, କାଣା କରିବି?
ଦେଖିପାରୁଥିବ, ବୋହୁ ଘରେ ଇଆଡ଼େ ଅଛନ୍ ଆଉ ଆମର ରାଜୁ। ଫ୍ରେଣ୍ଡସ୍, ଜୟ ମା ସମଲେଇ, most welcome to my new vlog। ଆଉ ଆଜି ଆମେ ଆସିଛୁ ସୁନ୍ଦରଗଡ଼। କିଶୋର ଯିଏକି ପୁରୀରେ ପଢ଼ସନ୍, ବରଗଡ଼ର ଅଁସ ଆଉ ପୁରୀରେ ପଢ଼ସନ୍।
ହାଏ।
ତ ପୁରୀରୁ ଡାଇରେକ୍ଟ ଟ୍ରେନ୍ରେ ଆସିଲେ ଆଉ ମୁଇଁ ରେଙ୍ଗାଲିରୁ ଚଲିଲି ଆଉ ଝାରସୁଗୁଡ଼ାରୁ ଆସିଲୁ, ଝାରସୁଗୁଡ଼ାରୁ ତାରପରେ ବସ୍ରୁ ଆସିଲୁ। ତ ଆଜି ଆମର୍ ସାଙ୍ଗ ଗୁଟେର ମ୍ୟାରେଜ୍ ହଉଛେ।
ମ୍ୟାରେଜ୍ ଅଛେ, ଆମେ ଆସିଛୁଁ। ବହୁତ ଖୁସି ଲାଗୁଛି, କାହିଁ କି ଆମେ 4 ବର୍ଷ ପରେ ଆମେ ଏକଜୁଟ ହେମୁ ସାଙ୍ଗମାନେ, ସେଠି ସାଙ୍ଗମାନେ। ତ ମୁଇଁ ପୁରା ବହୁତ ଏକ୍ସାଇଟେଡ଼ ଅଛେ ଆଉ ବହୁତ ଖୁସି ଲାଗୁଛି, କାହିଁ କି ଆମର ଜିଗରି ଦୋସ୍ତ, ଆମର ଯେନ୍କି ଜାନ୍ ଦେଲା ଦୋସ୍ତ ମାନେ ଆଜି ଭେଟ ପଡ଼ବାର ଅଛେ, ମାନେ 4 ବର୍ଷ ପରେ ଏଇଟା ବହୁତ। ତ ମୁଇଁ ଖୁସି ଅଛେ, ମୋର କଥା ମୁଇଁ କହିଦେଉଛେ, ବହୁତ ପୁରା ବହୁତ ଏକ୍ସାଇଟେଡ଼ ଅଛେ, ଯେନ୍କି ଡିସ୍କ୍ରାଇବ୍ କରି ନି ପାରେ।
ଦେଖ, ପୁରୀ ଆଡ଼େ ରହି ରହି ଟିକେ ଟିକେ ଓଡ଼ିଆ ପଲେଇ ଯାଉଛେ, ବୁଝିଲ? ହଁ, ତ ପୁରା ପ୍ରପର୍ ବରଗଡ଼ର ହେଲା, କିନ୍ତୁ ପୁରୀ ରହି ରହି ଦେଖ ଟିକେ ଟିକେ ଓଡ଼ିଆ ପଲେଇ ଯାଉଛେ। ତ ଆମକୁ ଟାକିଛନ୍ ଦିବ୍ୟ, କେନା ଟାକିଛନ୍ କହିଲେ କି?
ସଦର ଥାନା।
ସଦର ଥାନା। ତ ସଦର ଥାନାରେ ଆମେ ଅଟୋରେ ଯିମୁ, ଆମକୁ ସିଆଡ଼ୁ ନେଇ ଆସିବେ। ତ ଆମେ କିଛି ଖାଉନୁ ଏଖନିକା। ତ ଚାଲ କାଣା ନାସ୍ତା କର୍ମା, ତାରପରେ ଯିମା। ଆଉ ଆମକୁ ଦିବ୍ୟ ଟାକିଛନ୍ ଆଉ ମୁଇଁ ଇଡ଼ଲି ଖାଉଛେଁ ଆଉ କିଶୋର ସିଙ୍ଗଡ଼ା ଖାଉଛନ୍। ସିଙ୍ଗଡ଼ା ଆଉ ବରା ଅଛି। ଆମେ ଟେମ୍ପୁରେ ବାହାରିଲୁନ ସଦର ଥାନା ଆଉ କିଶୋର ଆମର ଆଗାଡ଼େ ଅଛନ୍। କିଶୋର, ଆମେ ସଦର ଥାନା ଆସିଲୁନ, ସଦର ଥାନା ଛକ। ଆଉ ରାଜୁ ପଠେଇ ଦେଇଛନ୍ ଆଉ ମୋର୍ ସାଙ୍ଗ ଜଣେ ଆସିଛନ୍ ନେଇ। ତ ମତେ ଆଉ କିଶୋରକେ ନେଇକରି ଯାଉଛନ୍। ଆଉ ଦିବ୍ୟ ଘରେ ଗଲେନ, ତାକୁ ବି ଜଣେ ଆସିଥିଲେ, ତାକୁ ନେଇକରି ଗଲେନ। ତ ଚାଲ ଯିମା ରାଜୁ ଘରର ଘର। ତ ଫ୍ରେଣ୍ଡସ୍, ଆମେ ରାଜୁର ବରାତି ବାହାରି ଗଲୁନ। ଆଉ ଆମେ ଯେତେବେଲେ ପହଞ୍ଚିଲୁ ତାକର ଘର, ତ ସେତେବେଲେ ବରାତି ବାହାରି ସାରିଥିଲେ, ତ ଭଲସେ ଭିଡ଼ିଓ କରି ନାଇଁ ପାରିଲୁ। ଆଉ ଦେଖ, ଇ ତାକର ଲାଗି ନା ବହୁତ ବହୁତ ଲେଟ୍ ହେଇଗଲା, ହେଲା ଅଧା ଘଣ୍ଟା ଲେଟ୍ ହେଇଗଲା। କାଲିଆ କାଳିଆ ସାଆନ୍ତି ରାଉରକେଲାର। ଆଉ ଏଇଟା ମୋର୍ ଦୋସ୍ତ, ଜାନି ଦୁଶ୍ମନ, ଡାଇରେକ୍ଟର ଫାର୍ଷ୍ଟ ଫ୍ରେଣ୍ଡ ସୋନୁ, ଯିଏକି ଝାଡ଼ଖଣ୍ଡର।
ହାଏ।
ଆଉ ଲଭ୍ ଗୁରୁ ସଡ଼ୁ। ଏ ଲାଜେ ପଲେଇ ଗଲି। ହଉ, କାଟିଦେବି। ଆସ ଆସ ଆସ, ଟିକେ ଆସ। ଆଉ କିଶୋରକେ ଦେଖ, ଆସ କିଶୋର।
ये हीरो हम लोग का।
ହିରୋ ଦେଖ, ବରଗଡ଼ିଆ ହିରୋ। ତ ଆମେ ଏଇଟା ଟିକେ ମାନେ ପାନ ଦୁକାନ ଗୋଟେ ଅଛେ, ତ ଚାହା ଚୁଇ ପିଉଛନ୍ ମାନେ। ଆଉ ତାରପରେ ବାହାରମୁ ତାରପରେ ବହୁତ
ବହୁତ ନାଚବାର ଅଛି, ବହୁତ। ପୁରା ବହୁତ, ପୁରା ପୁରା ପୁରା।
କାଣା କିଛି କହିବ
ନାଇଁ କହ କିଛି, ବହୁତ ନାଚବାର ଅଛି।
डांस का वीडियो जरूर आएगा।
କି ମାନେ ବନାସନ୍ ସୋନୁ ହିନ୍ଦୀରେ, ତାକର ଲିଙ୍କ ଦେଇଦେମି, ଦେଖବ। ତାମାନେ ବି ବ୍ଲଗ୍ ଛାଡ଼ସନ୍।
ନାଚୁଥିଲୁ ବରାତିରେ, ଆଉ ଫେନ୍ କହିଲେ ଯେ ଟୁକେଲ ଘର 1.5 କିଲୋମିଟର ଦୂରେ ଅଛେ। ତ ଆମେ ପିଲାକର ସାର୍ଟ ଦେଖ, ପୁରା ମଇଲା ହେଇଗଲାନ, ପୁରା ନାଚି ଡେଗି କରି ପୁରା କେଚକେଚକା କରିଦେଲେନ।
ପିଲାଙ୍କର ସାର୍ଟ।
ତ ଏବେ ଆମେ ଗାଡ଼ି ଥି ଫେନ୍ ଯିମୁ, ଫେନ୍ ଟୁକେଲ ଘରେ ଫେନ୍ ପହଞ୍ଚିଲେ, ମାନେ ବୋଉ ଘରେ ପହଞ୍ଚିଲେ ତାରପରେ ଫେନ୍ ନାଚମୁ ସେନେ। 1.5 ଘଣ୍ଟା ହିଁ କେତେ କହୁଛନ୍, କେ ଜାନେ କେତେ ଯାଉଛେ ଯେ। ତାର ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଅ। ତ ନାଚୁଛୁ, ତ ଭିଡ଼ିଓ ଭଲସେ ବନେଇ ନାଇଁ ପାରବାର୍, ତ ହେନ୍ତେ କିଛି ନାଇଁ ଭାବେ। ତ ଚାଲ ଯିମା, ଗାଡ଼ି থেকে ଏବେ ବସିକରି ଯିମା, ତାରପରେ ଯେତେବେଲେ ବୋଉ ଘରେ ପହଞ୍ଚିମା ତାରପରେ ସେତେବେଲେ ନାଚମା। ତ ଠିକ୍ ଅଛେ। ଦେଖ, ଏଇଟା ଆମର ପାର୍ଟି ବାଲେ ଅଛନ୍, ସୋନୁ ବି ତାର ବ୍ଲଗ୍ ବନଉଛେ, ଆଉ କିଶୋର ଦେଖ ପୁରା ପ୍ୟାଣ୍ଟ ସାର୍ଟ ପୁରା ଫଟେଇ ଗଲେନ, ଆଉ ଦିବ୍ୟ ଆଉ ସନ୍ଦୀପ ମାହେଶ୍ୱରୀ, ଆଉ ସଡ଼ୁ କାଇଁ ଗଲେ, ଆଉ ସଡ଼ୁ ବି ଅଛନ୍। ସଡ଼ୁ ପୁରା ନାଚି ନାଚି ପୁରା ଥକି ଗଲେନ। ତାରପରେ ଆମେ ଫେନ୍ ଯିମୁ ବୋଉ ଘର ସେନେ। ତ ଫ୍ରେଣ୍ଡସ୍, ଆମେ ବୋଉ ଘର ପହଞ୍ଚି ଗଲୁନ। ଏନେ କିଏ ଜାନେ ଏଟା କାହାର ଗାଁ ଗୋଟେ ନାଚି ପକାଲେ କି ପ୍ରସେସନ୍ କରି ପକାଲେ, ଆଉ ଫେନ୍ ଏଟା ଆଉ ତାକର ଗାଁକେ ଆସିଛନ୍। ତ ଚାଲ ଏନେ ଫେନ୍ ନାଚମା, ଫେନ୍ ଏନ୍ଜୟ କର୍ମା। ତ ଦେଖୁଥିବ, ଇମା ସମସ୍ତେ ଏବେ ପ୍ରସେସନ୍ ଦେଖି ଆସିଛନ୍। ଆଉ ଏଇଟା ତାକର ଇନେ ମଣ୍ଡପ ଅଛେ ଇନେ।
ସେନ୍ ବସେଇଥିଲେ ବି ଲାଗୁଛେ। ଆଉ ଇଆଡ଼େ ଭୋଜି ଦଉଛନ୍। ଅଧା ନୁହେଁ ଆସନ୍, ଅଧା ନାଚୁଛନ୍। ଦେଖିବ କେତେ ବାହାରେ ନାଚୁଛନ୍ ଯେ। ଆଉ ଯେନ୍ ମାନେ ଆସିଲେନ ଇଆଡ଼େ ଖାଇ ବସିଲେନ। ଏବେ ଆମେ ଖାଇ ବସିଲୁନ, ଖଲି ଖୋଲା ଦେଲେନ, ତାରପରେ ଦନା ଦେବାର ବାକି ଅଛେ। ଆଉ ଇଆଡ଼େ ଭାତ ଦେଲେନ। ଆମର୍ ପାଖେ ବସିଛନ୍ ସଡ଼ୁ ଆଉ ଇଆଡ଼େ କିଶୋର, ସନ୍ଦୀପ। ଦେଖ ଟିକେ ସାମ୍ନାରେ ବି ବସିଛନ୍।
ହ୍ୟାଲୋ, ଇଆଡ଼େ ଦେଖ।
ତ ଚାଲ, ଭିଡ଼ିଓ ତ ବହୁତ ହେଇଗଲା, ଆଉ ଖାଇମା ଚାଲ। ମୁଇଁ ତ ଏମିତି ଖାଇ ବସିଲିନ ଆଉ ସଡ଼ୁ ବି ଖାଇ ବସିଲିନ। ସଡ଼ୁ ଆମର ହିରୋ। ଆମେ ଭୁଜି ଭୁଜା ଖାଇ ସାରିଲୁନ। ଆଉ ଦେଖ, ଦିବ୍ୟର ଚପଲ ଚୋରି ହେଇଗଲା।
ମୋ ଚପଲ। ବହୁତ ଦୁଃଖ ଲାଗୁଛି।
କେନ୍ ମନ୍ଦିର ନେଇକି ଯାଇଥିଲ କି ଗାଁ ନେଇକି ଯାଇଥିଲ ଯେ ଦିବ୍ୟ ଚପଲ ଚୋରି ହେଇଗଲା?
ଭୋଜି ଖାଉଥିଲି ଓ ଚପଲ ରଖିଦେଇଥିଲି ସାଇଡରେ, ଇଏ ନେଇକିରି ପଳେଇଲା, କାଣା କରିବି?
ଖାଲି ପାଦେ ବେଲେ ଏଖିନି କେନ୍ତା କରବ? କାହାଟା ଅଲଗା ଲୋକଟା ନେଇକରି ଯିବ କି ନୂଆଟା ଘିନବ?
ନାଇଁ ନାଇଁ ନାଇଁ, ଆମରଟା ନେମା, କାହାରଟା କାଇଁ ନେମା?
ଚାଲ, ଛିଡ଼ା ହୁଅ।
ଘିନମା ନା ନୂଆଟେ।
ଖୋଜମା ନହେଲେ।
ଆମେ ଏବେ ଗାନ୍ଧୀ ଛକ ହେଲୁନ। ଆଉ ଏନେ ପଛଆଡ଼େ ସଙ୍ଗୀ ଲାଗି ଚପଲ ଘିନୁଛନ୍। ଚପଲ ଚୋରି ହେଇଯାଇଛେ ତ ଚପଲ ଘିନୁଛନ୍। ତ ଚାଲ, ଦୁକାନ ଆଡ଼େ ଟିକେ ଦେଖମା କାଁ ଏନ୍ତା ଚପଲ ଘିନୁଛନ୍ ଯେ ସଙ୍ଗୀ ଘରେ। କାଣା କରୁଛ ସଙ୍ଗୀ?
ଚପଲ କିଣା ହଉଛି, ଆଜି କିଏ ନେଇଗଲେ?
ବା ମସ୍ତ ଅଛେ ଦୁକାନ ପୁରା ବଡ଼ଟେ। କେନ୍ଟା ପସନ୍ଦ କରୁଛ? ସ୍ଲିପର। ବିହା ଘରକେ ଯାଇକରି ଚପଲ ଚୋରି ହେଇଗଲା ବୋଲ।
2 ମିନିଟ୍, 2 ମିନିଟ୍।
ଫ୍ରେଣ୍ଡସ୍, ଆଜି ଆମର୍ ରାଜୁ ପାର୍ଟନର ରିସେପସନ୍ ଡେ ଏ। ତ ଆମେ ସୋନୁ, ସଢ଼ୁ ଆଉ ଦିବ୍ୟକେ ଛାଡ଼ି କରି ଆସିଲୁ। ତାରପରେ ଆମେ ବ୍ରସ୍ ବୁର୍ସା କରି କୁରା କରି ଆସିଲୁନୁ। ଆଉ ପଛଆଡ଼େ ନାସ୍ତା ଅଛି, ତ ଚାଲ ନାସ୍ତା ଖାଇମା ଚାଲ। ତ ଏଇଟା କାଣା ହୋ? ଏଇଟା ଉପମା ଦେଇଛନ୍। ଆମେ ଖାଲି ତିନି ଜଣ ରହିଲୁ ଖାଲି, ସନ୍ଦୀପ ଆଉ କିଶୋର ଆଉ ମୁଇଁ। ଏଇଟା ଗିନି କରି ଆଣିଛୁ ସଡ଼ୁ ଘରକୁ ଛାଣି ଗଲା ବେଲେ। ଏଇଟା ଉପମା ଦେଇଛନ୍ ଆଉ ଏଇଟା ମୁଢ଼ି ଆଉ ଚନା ତ ଅଛି।
ଚଣା ଅଛି।
ଦନା କାହିଁ ଗଲା କି?
ଦନା ଅଛି ଇଆଡ଼େ।
ହଁ, ଚନା ଡାଲମା। ଦେଖ ଉପମା ଟିକେ। ଆଉ ଆମର୍ ସାଙ୍ଗେ ରାଜୁ ବି ଖାଉଛନ୍, ବରପିଲା।
ଚେସ୍।
ସିଙ୍ଗଡ଼ା ଗୋଟେ ଖାଇଦେଉନ୍, କେନ୍ତା ଲାଗୁଛି ଯେ। ସିଙ୍ଗଡ଼ା ଘିନଲୁ ନା ଗୋଟକ 3 ଟଙ୍କା ଲେଖା।
ମଜା ସୁବର୍ଣ୍ଣପୁରରେ ଶସ୍ତା ଅଛି ପୁରା।
ନାଇଁ, ଶସ୍ତା ଅଛି। ଆମର ଆଡ଼େ ଏଡ଼େ ଏଡ଼େ ସିଙ୍ଗଡ଼ା 5 ଟଙ୍କା ଲେଖା। ଆଇନି ରାଜୁ ଘରର ଘର। ଆଉ ଇଆଡ଼ୁ ଭିତରକେ ଯିମା। ଆଉ ତାକର ଘର ଇଆଡ଼େ ଅଛି। ଆଉ ଇଆଡ଼େ ବେଦି ଅଛି। ଆଉ ଇଆଡ଼େ ତୁନ୍ ଶାଗ କାଟୁଛନ୍ ଭୁଜି ଲାଗି, ଗାଜର, କୋବି। ଆଉ ଇଆଡ଼େ ଷ୍ଟେଜ୍ ଅଛି। ଆଉ ଇଆଡ଼େ ନାସ୍ତା ଦିଆ ହଉଛି, ଉପମା ଆଉ ଖଟା ଚଟନି। ଆଉ ଏଇଟା ରନ୍ଧାଶାଲ, ଚୁଲା ମାନେ ବସା ହେଇଛି। ଖଟ ଉପରେ ସବୁ ମସଲା ମାନେ ଅଛି। ଆଉ ସେଟା ଖଟା ବନା ହଉଛି ଏବେକା। ଚାରିଟା ଚୁଲ୍ କରାହେଇଛି। ଆଉ ଇଆଡ଼େ ଭୁଜି ଦେବେ। ତ ଫ୍ରେଣ୍ଡସ୍, ଆମେ ଏବେ ସୁନ୍ଦରଗଡ଼ ଟାଉନ୍ ଆଡ଼େ ଯାଉଛୁଁ। ରାଜୁ ଲେ କାଏଁ ଗିଫ୍ଟ ଗୁଟେ ବାଛମା, ତ ଗିଫ୍ଟ ଦୁକାନକେ ଯିମା। ତ ଆମେ ଯାଉଛୁଁ କିଶୋର ଆଉ ମୋର୍ ପଛଆଡ଼େ ଅଛନ୍ ସଢ଼ୁ, ସନ୍ଦୀପ ମାହେଶ୍ୱରୀ। ତ ଫ୍ରେଣ୍ଡସ୍, ଆମେ ଏବେ ଗିଫ୍ଟ ସପ୍ ଆସିଲୁନ ଆଉ ଏନେ ପଛଆଡ଼େ ବାଛୁଛୁଁ। ତ ଦେଖିପାରୁଥିବ, ପଛଆଡ଼ୁ ତ ମୁଁ ଦେଖେଇ ଦଉଛେଁ କେନ୍ତା ଗିଫ୍ଟ ସପ୍ କେନ୍ତା ଅଛି। ଦେଖ ତ, ଗିଫ୍ଟ ଦୋକାନ କେତେ ଅଛି, ଟେଡି ବିୟର ମାନେ ଅଛି। ଆମର ସିନେରୀ ମାନ
ଏଖେନ୍ ଇଗୁରା ନିଅ, ଇଗୁରା ଚାଲୁଛେ ବେଶୀ ଏନ୍ତା ଗୁରା।
ଆଉ ଇଆଡ଼େ ବି ଅଛେ। ତ ଦେଖୁଁ କେନ୍ଟା ଘିନ୍ମା, କେନ୍ଟା ପସନ୍ଦ କର୍ମା ଯେ। ତ ଆମେ ଗିଫ୍ଟ ଚଏସ୍ କରି ସାରିଲୁନ ଆଉ ପଛ୍ ଆଡ଼େ ଦେଇ ଦେଇଛୁଁ ପ୍ୟାକିଂ କରବାର୍ ଲାଗି। ତ ପ୍ୟାକିଂ କରି କରି ସିଧା ଡାଇରେକ୍ଟ ଘର ଯିମା। ଆମର ଗିଫ୍ଟ ଏବେ ପ୍ୟାକିଂ ହଉଛେ, ପ୍ୟାକିଂ। ୱାଓ, ମୋର favourite super hero Captain America, Thor, Hulk, Iron Man, Spiderman. ମୋର୍ ସବକର୍ନୁ ବେଷ୍ଟ ହେଲା ଏଇଟା, ସେକେଣ୍ଡ ହେଲା ଏଇଟା, ଥାର୍ଡ଼ ହେଲା ଏଇଟା, ଫୋର୍ଥ ହେଲା ଏଇଟା, ଲାଷ୍ଟ ହେଲା ଏଇଟା।
ମୋର ଭଲ
କିନ୍ତୁ ରେସ୍ପେକ୍ଟ ବୋଲେ ଇଟାକେ ଦିଆହେସି। ତ ପ୍ୟାକିଂ ଫୁଲ୍ ରେଡ଼ି ହେଇଗଲା, ଏବେ ଷ୍ଟିକର ଲଗା ହଉଛେ।
ଦିଲ ବାଲା ନ, ଦିଲ ବାଲା।
ତ ସନ୍ଦୀପ, ଲେଖବ ନା କି ତମେ?
ଦିଲ ବାଲା ଦିଅ। ବାସ୍ ବାସ୍, ସେଟା ହଁ।
ଓହୋ, ଦିଲବାଲା।
ହଁ, ନଙ୍ଗୁଲି ମଠ।
କାଣା ଲେଖମା ନାଁଟା? ନଙ୍ଗୁଳି ମଠ, ପୁରୀ।
ହୁଁ,
ସନ୍ଦୀପ ମାହେଶ୍ୱରୀ ଲେଖବେ।
ନଙ୍ଗୁଲି ମଠ ଗ୍ରୁପ। ହଁ, ନଙ୍ଗୁଲି ମଠ ଗ୍ରୁପ।
ଲାଡ଼େ ରମେଶ କୁମାର, ଲାଡ଼େ ରମେଶ।
ରାଜେଶ।
ତ ରେଡ଼ି ହେଇଗଲା ନା, ଯିମା ଏବେ ଏକା?
ହୁଁ, ଲାଡ଼େ ରମେଶ କୁମାର, ବିଜୟ ପଟେଲ।
ବିଜୟ କୁମାର ପଟେଲ, ବିଜୟ, BIJAY, Bijay Kumar Patel.
ତୁଫାନ।
ତୁଫାନ, ବେଶ, ତୁଫାନ। ଆଉ ଏବେ ଆମର ରାଜୁ ଫ୍ରେଣ୍ଡର ରିସେପସନ୍ ପାର୍ଟି ଚାଲିଲାନ। ଏଟା ଭାଇମାନେ ଫଟୋ ହଉଛନ୍ ଆଉ ଦେଖିପାରୁଥିବେ, ଇଆଡ଼େ ବି ବସିଛନ୍। ଆଉ ଆମେ ଏଟା ଗିଫ୍ଟ ଦେମୁ, କିଶୋର ବି ଅଛନ୍। ଆଉ ଇଆଡ଼େ ସମସ୍ତେ ବସିଛନ୍। ଆଉ ଆମର ସିଆଡ଼େ ଭୋଜି ବି ଖାଉଛନ୍। ତ ଚାଲ ଭୋଜି ଆଡ଼େ ଟିକେ ଯିମା। ଇଆଡ଼େ ଭୋଜି ଅଛି, ଏଇଟା ଗୁପଚୁପ ସରିଗଲାନ।
ସରୁ ହେଲେ ଚାଲ।
Music setup in 3.
କେନକି ବନ୍ଦ ମିତମାର ବେଟା।
ଦେଖିପାରୁଥିବ, ବୋହୁ ଘରେ ଇଆଡ଼େ ଅଛନ୍। ଆଉ ଆମର ରାଜୁ ଆଉ ସନ୍ଦୀପ ଆଉ କିଶୋର। ହଁ, ତିନି ଜଣ ଗଦ୍ଦାର ମାନେ ତ ପଲେଇ ଗଲେ ତିନି ଜଣ। ଆଉ ଇଆଡ଼େ ସମସ୍ତେ ଖାଉଛନ୍। ଯ ଛିନବ ଯ। ତ ଭାତ, ଡାଲି। ତମେ ଆସ ନ ହୋ,
ୟୁନିକ୍ ଦେଖାବ ଟିକେ।
ଆସ। ଛିନ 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 ଛିନ, ଜ ହେଇଗଲା।
ଖାଲି ତପନ ନିଆ।
ଏ ତପନ, ଖାଇଲୁ ନେ? ଖାଇଲୁ ନେ?
ଚିକେନ କୋଉଟା? ଚିକେନ ସେଟା।
ଏବେ ଏକା ମଡ଼ୁଆ ଝରାର ପ୍ରୋଗ୍ରାମ ଚାଲିଲାନ। ପଛଆଡ଼େ ଦେଖୁଥିବ, କୁକୁରା କୁକୁରି ଝୁରୁଛନ୍। ଆମେ ବାହାର ଆଡ଼େ ଯାଇଥିଲୁ, ଟାଉନ୍ ଆଡ଼େ ଟିକେ ଏଇଟା ପାରୁଟି ଟିକେ ନେଇକରି ଆସିଛୁ। ଆଉ ସିଆଡ଼େ ଝୁରୁଛନ୍ ଦେଖ, କୁକୁଡ଼ା ଝୁରୁଛନ୍। ଏଇଠି ରନ୍ଧା ବଢ଼ା ହଉଛେ। ତ ଆମେ ଖାଇ ଖୁଆ କରି ତାରପରେ 3 ବଜେ ଆମକୁ ରାଜୁ ପହଞ୍ଚେଇ ଦେବେ ଷ୍ଟେସନ୍ ନିକେ। ତ ଆମେ ତାରପରେ 3 ବଜେ ବସି ବସା କରି ଯିମୁ। ଆଉ ଏଇଟା ଚୁଇଲ ଚୁଲା ଭାତ ଭୁତା ସବୁ ରନ୍ଧା ହଉଛେ। ଏବେ ଆମେ ଲେସୁନ୍ ଟିକେ ଘିନି ଯାଇଥିଲୁ। ଆଉ ଦେଖୁଥିବେ, କୁକୁଡ଼ା ଝୁରୁଛନ୍, ମସ୍ତ ଝୁରୁଛନ୍ ଦେଖ। ଛାଲ ପୋଡ଼ା ବି ହେବା କେନ୍ ଦାଦା? ହେବା ବେଶ। ତ ଛାଲ ପୋଡ଼ା ବି ଖାଇ ମସ୍ତ ଲାଗ୍ବା। ଆଉ କାଣା
ସ୍ପେଶାଲ ଦେଖା ହେଇଯିବ କୁଟରା।
ସ୍ପେସିଆଲ ନାଇଁ, ତାକର ଗାଁର ହିଁ ଆମର।
ଚାଇନାରୁ ଆସେ।
ଆଉ ଇଆଡ଼େ ପନଖି ରେତା ହଉଛି, କଟା ଯିବା ଏଥି। କିଶୋର, କେନ୍ତା ଲାଗୁଛି ତମକୁ?
ଭଲ ଲାଗୁଛି,
କେତେ ଭଲ ଲାଗୁଛି କହ।
ଭଲ ଲାଗୁଛି ଇଏ।
ଆକ୍ଚୁଆଲି ଆମେ ଯିବାଟା 8 ବଜେ ଯାଇଥିଲୁ, କିନ୍ତୁ ରାଜୁ ଘରେ ବହୁତ ରିକ୍ୱେଷ୍ଟ କଲେ ରହିଗଲୁ।
ଯିବୁ କିନ୍ତୁ ରାଜୁ ରିକ୍ୱେଷ୍ଟ କଲେ ରହିଗଲୁ।
ଆଉ କେବେ ଭେଟ ପୋଡ଼ା ପଡ଼ମା ଯେ। ତ ରାଜୁ ସିଆଡ଼େ ଆମର ବସିଛନ୍, ଏଇଟା ସମସ୍ତେ ଅଛନ୍। ମଡ଼ୁଆ ଛରା ହେବା ତାରପରେ କିନାଡ଼େ।
ଭାଇକି ଟିକେ
ଆଉ ତାକର ଭାଇ, ସେଇଟା ତାଙ୍କର ରାଜୁର ଭାଇ।
ରାଜୁର ଭାଇ ଆମର।
ଟେଣ୍ଟ ସାମାନ ସବୁ ଉଠେଇକରି ନେଇଗଲେନ। ଆଉ କିଛି ନାଇଁ, ଏଇଟା ରନ୍ଧା ବଢ଼ା ହେବା, ତାରପରେ ଖାନା ପିନା କର୍ମା, ତାରପରେ 3 ବଜା ନିକେ ବାହାରମା, ତାରପରେ ଘରକେ ଯିମା।
ତ ଫ୍ରେଣ୍ଡସ୍, ଆମେ ଆଜି ଯାଉଛୁ ଘରକେ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରବ, ଲାଇକ୍ କରବ, ସେୟାର କରବ। ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରବ। ତ ମୋର୍ ସାଙ୍ଗେ କିଶୋର ଯାଉଛନ୍ ଘରକେ। ତାରପରେ କିଶୋର ସେ 9:30 ବଜା ଟ୍ରେନ୍ରେ ତାରପରେ ପୁରୀ ପଲାବେ। ତ ଆମେ ବାହାରି ବୁହୁରା କରି ଯାଉଛୁଁ, ସୁନ୍ଦରଗଡ଼ ବସ୍ ଷ୍ଟେସନ୍ ଯିବୁ ଏବେକା। ତାରେ ସୁନ୍ଦରଗଡ଼ ବସ୍ ଷ୍ଟେସନ୍ରୁ ଆମେ ଡାଇରେକ୍ଟ ରେଙ୍ଗାଲି ଯିମୁ ଆଉ ବସି ବୁସା କରି ଯିମା। ବହୁତ ଭଲ୍ ଲାଗଲା, ବହୁତ ଏନ୍ଜୟ କଲୁ ଆମେ ରାଜୁର ବିହାରେ ଆସିଲୁ ଯେ, ଆଉ ବହୁତ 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 ମଜା ଲାଗଲା। ଯେହେତୁ ଆମେ 4 ବର୍ଷ ପରେ ଭେଟ ଘାଟ ହେଲୁ, ତ ବହୁତ ବଢ଼ିଆ ଲାଗଲା। ତ ଆଉ କେବେ ଏନ୍ତା ଦିନ ମିଲବା, ସାଙ୍ଗମାନଙ୍କର ସାଙ୍ଗେ ଭେଟ ଭୁଟା ପଡ଼ମା କିଏ ଜାନେ। ତ ଦେଖମା କେବେ ଭେଟ ପଡ଼ବା, ଯିମା ଫେନ୍ ଘାଏ। ଭିଡ଼ିଓ ଭଲ ଲାଗଲା ବୋଲେ ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ, ଆଉ ଚ୍ୟାନେଲ୍ ନୂଆ ଅଛ ବୋଲେ ସବସ୍କ୍ରାଇବ୍ ବି କରବ। ତ ଫେର୍ ଦେଖାମା ଗୋଟେ ନୂଆ ବ୍ଲଗ୍କେ, ତବ ତକ୍ के लिए ଜୟ ମା ସମଲେଇ।
Yeah.